4000 ବର୍ଷ ତଳର କଥା। କିଛି ଭୋକିଲା ଚୀନ ନାଗରିକ ଖାଦ୍ୟ ଅନ୍ୱେଷଣ ପାଇଁ ସମୁଦ୍ର କୂଳରେ ବୁଲାବୁଲି କରୁଥିଲେ। ସେହି ସମୟରେ ସେମାନଙ୍କୁ ଗୋଟେ ଶାମୁକା ଭିତରେ ଗୋଲାକାର ପଦାର୍ଥ ମିଳିଲା, ଯାହାର ଚମକ ଏବଂ ସୌନ୍ଦର୍ଯ୍ୟ ସୁନା ହୀରାଠୁ ବି କମ୍ ନଥିଲା। ତାର ନାଁ ସେମାନେ ମୋତି ରଖିଲେ ଏବଂ ସେଇ ଭୋକିଲା ଚୀନ ନାଗରିକ ବୋଧହୁଏ ମୋତିର ଆବିଷ୍କାରକ ହେଇଥାଇପାରନ୍ତି। କିନ୍ତୁ ଚୀନକୁ ଛାଡ଼ି ଆହୁରି ଅନେକ ଦେଶ ମୋତିର ଆବିଷ୍କାରକୁ ନେଇ ଭିନ୍ନ ଭିନ୍ନ ମତ ଦାବି କରି ଆସୁଛନ୍ତି। ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା ହେଲା, ଭାରତୀୟ ପୁରାଣ ଶାସ୍ତ୍ରରେ ମୋତିର ଉଲ୍ଲେଖ ଅଛି, ଯାହାର ରଚନା ବହୁ ପୁରାତନ କାଳରୁ ହେଇଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ କହିହେବନି ମୋତିର ଆବିଷ୍କାର ପ୍ରକୃତରେ କିଏ କରିଥିଲା। ପିଲାଦିନରୁ ଆପଣ ଶୁଣିଥିବେ, ମୋତି ଶାମୁକାରୁ ମିଳେ। ପୃଥିବୀ ପୃଷ୍ଠରେ ଥିବା ଲକ୍ଷାଧିକ ପ୍ରାଣୀଙ୍କ ମଧ୍ୟରୁ ମୋତି କେବଳ ଶାମୁକାରୁ ହିଁ ମିଳିଥାଏ। ଶାମୁକା ଭଳି ଏକ କ୍ଷୁଦ୍ର ଜୀବ ଭିତରୁ ମୋତି ଭଳି ରତ୍ନ ସୃଷ୍ଟି ହୁଏ କିପରି? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମୋତି ଶାମୁକା ଭିତରେ ସୃଷ୍ଟି ହୁଏ କିପରି। ଶାମୁକାର ଭିତର ସ୍ତର ବହୁତ କୋମଳ ଓ ମାଂସାଳ। ଏହି କୋମଳ ମାଂସାଳ ଶରୀର ଗଠନକୁ ସୁରକ୍ଷା ଦେବା ପାଇଁ ପ୍ରକୃତି ଶାମୁକାର ବାହାର ପରଦାକୁ କଠିନ ରୂପରେ ଗଢ଼ି ତୋଳିଛି, ଯାହାକି ତାକୁ ଶତ୍ରୁଠୁ ରକ୍ଷା କରିବା ସହିତ ଜଳରେ ଥିବା କୌଣସି ପଦାର୍ଥ ତାର ଭିତରକୁ ପ୍ରବେଶ କରିବାକୁ ରୋକିଥାଏ। ଯେମିତି ହରିଣ ଶରୀର ଗଠନରେ ସିଂହ ଏବଂ ଦ୍ରୁତ ଗତିରେ ଦୌଡ଼ିବାର ଅଭ୍ୟାସ ରହିଥିଲେ ବି ହରିଣ ବାଘର ଶିକାର ହୋଇଯାଏ, ସେହିପରି ଲକ୍ଷ ହଜାର ଶାମୁକା ମଧ୍ୟରୁ ଅଳ୍ପ କିଛି ଶାମୁକା ଭିତରକୁ କ୍ଷୁଦ୍ର ବାଲିକଣା ବା ସେହିଭଳି କିଛି ଜିନିଷ ଚାଲି ଯାଇଥାଏ। ସେହି ବାଲିକଣା ଶାମୁକାର ମାଂସାଳ ଶରୀର ସହିତ ରଗଡ଼ି ହୁଏ। ଏଥର ଶାମୁକା ନିଜକୁ ବଞ୍ଚେଇବା ପାଇଁ ସେହି ବାଲିକଣା ଉପରେ ପରଦା ଢାଙ୍କିବା ଆରମ୍ଭ କରେ। ଏଇଠି ଆରମ୍ଭ ହୁଏ ମୋତି ସୃଷ୍ଟି ହେବାର ପ୍ରକ୍ରିୟା। ଶାମୁକା ପରଦା ଉପରେ ପରଦାର ଆସ୍ତରଣ ବଢ଼େଇ ଚାଲେ। ଏହି ପରଦା କ୍ୟାଲସିୟମ କାର୍ବୋନେଟର ହୋଇଥାଏ। ପରଦାର ଆସ୍ତରଣ ଯେତେ ବଢ଼ି ଚାଲେ, ଜମା ହୋଇଥିବା କ୍ୟାଲସିୟମ କାର୍ବୋନେଟ ସେତେ ଚିକ୍କଣ ହୋଇଚାଲେ ଏବଂ ଶେଷ ସ୍ତର ଅତ୍ୟନ୍ତ ଚିକ୍କଣ ଓ ଚମକଦାର ହୋଇ ମୋତି ବନିବାର ପ୍ରକ୍ରିୟା ଶେଷ ହୁଏ। ମୋତିର ରଙ୍ଗ ସାଧାରଣତଃ ଧଳା, କଳା, ହଳଦିଆ ଏବଂ ଗୋଲାପୀ ହୋଇଥାଏ। ପ୍ରାକୃତିକ ଭାବେ ସୃଷ୍ଟି ମୋତିର ମୂଲ୍ୟ ଅଧିକ ହୋଇଥାଏ। ଏବେ କୃତ୍ରିମ ପ୍ରକ୍ରିୟାରେ ମୋତି ଚାଷ କରାଯାଉଛି, ଯାହାର ଟ୍ରେନିଂ ଇନଷ୍ଟିଚ୍ୟୁସନ କେବଳ ଭୁବନେଶ୍ୱରରେ ଅଛି। ଭାରତରେ ଭୁବନେଶ୍ୱରର ସିଫା ଏକମାତ୍ର ସଂସ୍ଥା, ଯିଏକି କୃତ୍ରିମ ମୋତି ଉତ୍ପାଦନର ପ୍ରଶିକ୍ଷଣ ଦେଉଛି। ଗାଇଜ୍, ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଉଅର୍ସ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୁଁ ଆସୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then, take care and bye.